କୋଶଳା ଶାଗ ନେଇଛି। ଛୁରୀରେ ଦେଖନ୍ତୁ, ଏଇ ଟାଇପ୍ର ଚେର କେମିତି ଅଳ୍ପ ସମୟରେ କାଟି ହେଇଗଲା। ଆଉ ଯେଉଁ ଧୋଇକି ଗୋଟେ ଛଣାକୁ ଛାଣି ନେଇଛି। ଏବେ ଦେଖନ୍ତୁ, ମୁଁ ଶାଗକୁ ଏଇ ଟାଇପ୍ର କାଟି ନେଇଛି। ପୁରା ଛୋଟ ଆଳୁ, ଏଠି ମୁଁ ଆଳୁକୁ ଚୋପା ଛଡ଼େଇ ଦେଇଛି। ଏବେ କ'ଣ କରିବା ନା, ଆଳୁର ଦେଖ, ଆଳୁକୁ ମୁଁ ଦେଖନ୍ତୁ ଏଇ ଟାଇପ୍ର କାଟି ନେଇଛି। ଏବେ ଆମେ ଗୋଟେ କରେଇ ନେବା। କରେଇରେ ନେବା 2ରୁ 3 ଚାମଚ ରିଫାଇନ୍ ତେଲ। ଏଠି ମୁଁ ହାଲକା ଟିକେ ଗରମ ହେଲା ପରେ ସେଥିରେ ଦେବା ଗୋଟେ ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷ। ଏବେ ଆମ ଜିରା ସୋରିଷକୁ ଟିକେ ଭଲସେ ଫୁଟିବାକୁ ଦେବା। କାଟିକି ରଖିଥିବା ଆଳୁକୁ ଏଥିରେ ଏବେ ଆଡ଼୍ କରିନେବା। ଆଳୁକୁ ଆଡ଼୍ କରିକି ଆକୁ ଟିକେ ହାଲକା ଭାଜି ନେବା। ଏବେ ଏଥିରେ ଆମେ କାଟିକି ରଖିଥିବା ଶାଗ ଅନୁସାରେ ଲୁଣ, କିଛି କୋରା ହେଇଥିବା ନଡ଼ିଆ। ଏବେ ଆକୁ ଟିକେ ଆମେ ଗୋଳେଇ ଛାଡ଼ିଦେବା ସିଝିବା ପାଇଁ। 10 ମିନିଟ୍ ପରେ ଦେଖନ୍ତୁ, ଶାଗ ଆମର ନରମ ହେଇଯାଇଛି। ଏବେ ଆକୁ ଆମେ 5 ମିନିଟ୍ ଖଣ୍ଡେ ଭାଜି ନେବା। 5 ମିନିଟ୍ ପରେ ଦେଖନ୍ତୁ, ଆଳୁ ଆମର ଭଲସେ ସିଝି ଯାଇଛି, ଶାଗ ମଧ୍ୟ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା।